ମାତ୍ର 2.5 ବର୍ଷ। ଖନେଇ ଖନେଇ ପାଟିରୁ ବାହାରୁଛି ଶବ୍ଦ। କୁନି କଣ୍ଠରେ ମାମା ପାପା ଡାକି ଗୁଲୁରି ଗୁଲୁରି କହୁଛନ୍ତି କଥା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନୁ ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଛି। ନା ସେ ଯାଇଛନ୍ତି ସ୍କୁଲ, ନା ଠିକ୍ ଭାବେ କଥା କହିପାରୁଛନ୍ତି। ଚପଳାମିର ବୟସରେ କିନ୍ତୁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏହି ସଫଳତା ପାଇଛନ୍ତି ଯାଜପୁର ଜିଲ୍ଲା ବିଚିତ୍ରପୁର ଗାଁର 2.5 ବର୍ଷର କୁନି ପୁଅ ସୂର୍ଯ୍ୟ ପ୍ରତାପ ସାମଲ। ଖବର ପ୍ରଚାରିତ ହେବା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ଗ୍ରାମର ନରହରି ସାମଲ ଓ ପିଙ୍କିନା ସାମଲଙ୍କ 2.5 ବର୍ଷର ପୁଅ ସୂର୍ଯ୍ୟପ୍ରତାପ 1.5 ବର୍ଷ ବୟସରେ ସବୁକିଛି ଜାଣିବାର ଇଚ୍ଛାଶକ୍ତି ଦେଖି ପରିବାର ଲୋକେ ତାଙ୍କୁ ନୂଆ କରିବାର ଉଦ୍ୟମ କରିଥିଲେ, ଯାହାକି ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟପ୍ରତାପ କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ରେ ସ୍ଥାନ ପାଇଛନ୍ତି।
ସବୁବେଳେ ତା ପଛରେ ଲାଗିଥାଏ, ସେ କେମିତି ସବୁ ଜାଣିବ, ଶିଖିବ ଆଉ ତା'ର ଯତ୍ନ କେମିତି ନିଆଯାଇପାରିବ। ମୁଁ ସବୁବେଳେ ତା ପଛରେ ଲାଗିଥାଏ। ଆଉ ମୁଁ ଭାବୁଛି, ମୁଁ ଗୋଟେ ଅଙ୍ଗନବାଡ଼ି ଟିଚରରେ ଚାକିରି କରିଥିଲି ବୋଲିକି ମୁଁ ବୋଧେ ଆଜି ତା'ର ଏତେ କେୟାର ନେଇକି ତାକୁ ଏତେ ବାଟ ନେଇପାରିଛି। ସେଥିପାଇଁ ମୁଁ ଆଜ୍ ଏ ଅଙ୍ଗନବାଡ଼ି ଟିଚର୍ ମୁଁ ବି ଖୁସି ଅଛି।
ପ୍ରତି କ୍ଷେତ୍ରରେ ସେମାନେ ପୁଅର ପାଖାପାଖି ରହନ୍ତି। ସ୍କୁଲ କାମ ସାରିକି ପିଲାଙ୍କ ପାଖରେ ପିଲାକୁ ସମୟ ଦେବା, ପିଲାର ଆକ୍ଟିଭିଟି ନଜର କରିବା, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ତାକୁ ସବୁ କାମ ଶିଖେଇବା। ଶିଖେଇଲା ପରେ ଆମେ ଦେଢ଼ ବର୍ଷ ପରେ ଜାଣିଲୁ ତା'ର ଆକ୍ଟିଭିଟି ସବୁ ଅସଜଡ଼ା ଜିନିଷକୁ ସଜାଡ଼ିଆ କରିବା, ଆଉ ଘରର ଏ ଜିନିଷ ସବୁ ଅଛି ଯେଉଁ ସେମାନେ ତାକୁ ସଜାଡ଼ିବା।
ଗତ ନଭେମ୍ବର ମାସରେ ଆୟୋଜିତ ହୋଇଥିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ଇଂରାଜୀ ରାଇମ୍, ପନିପରିବା, ଫୁଲ, ସପ୍ତାହ, ମାସ ଓ ପଶୁପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି ସଫଳତା ସାଉଁଟିଛନ୍ତି ସୂର୍ଯ୍ୟପ୍ରକାଶ। ଆଗାମୀ ଦିନରେ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଆଶାବାଦୀ ଅଛନ୍ତି। ସୂର୍ଯ୍ୟ ପ୍ରତାପଙ୍କ ଏଭଳି ଖୁସିକୁ ନେଇ ନିଜ ଅଞ୍ଚଳବାସୀ ବେଶ୍ ଗର୍ବିତ।
ନାତି ପାଇଛି, ବହୁତ ଖୁସି। ମାଆଙ୍କ ବିରଜା ଦୟାରୁ, ମା ବିରଜାଙ୍କର ବହୁତ ସବୁ ଖୁସି ଅଛୁ। ଆଉ ମୋ ସମୁନ୍ଧୁଣୀ ବହୁତ ତାଙ୍କୁ ଶିଖେଇକି ତାକୁ ବଡ଼ ଇଏ କରିଛି। ଆଉ ସେଥିପାଇଁ ଆମେ ସବୁ ବହୁତ ବହୁତ ଖୁସି ଅଛୁ।
ମୁଁ ତ ସେଇଥିପାଇଁ ବଡ଼ ଖୁସି ଅଛି। ମୋ ନାତି ସାରା ଓଡ଼ିଶାର ନାଁ କରିଛି, ଆମ ଗାଁର ଗୌରବ ରଖିଛି, ଆମ ପଞ୍ଚାୟତର ଗୌରବ ରଖିଛି। ମୁଁ ସେଇଥିପାଇଁ ବଡ଼ ଖୁସି।
ଅଳ୍ପ ବୟସରେ ସୂର୍ଯ୍ୟ ପ୍ରତାପଙ୍କ ଏହି ସଫଳତା ଓ ପ୍ରତିଭା ପଛରେ ନିଜ ମାଙ୍କ ପ୍ରମୁଖ ହାତ ରହିଥିବା ବେଳେ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।